ଚାରିଜଣ ଛାତ୍ର ସ୍କୁଲ ଯାଇଥିଲେ ଆଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବା ବେଳେ ତାଙ୍କ ସହ ଏମିତି କ'ଣ ଘଟିଥିଲା ଯାହା ପାଇଁ ସେ ନିଖୋଜ ହୋଇଯାଇଥିଲେ। ବାପା ମା ପରିବାର ଲୋକେ ଯେତେ ଖୋଜାଖୋଜି କଲେ ବି ଏ ଚାରି ଜଣଙ୍କର ସନ୍ଧାନ ପାଉନଥିଲେ। ଆଉ ଏବେ ଉଦ୍ଧାର ହୋଇଛନ୍ତି ନିଖୋଜ ଥିବା ଚାରି ଛାତ୍ର। ଉଦ୍ଧାର ପରେ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି ତାଙ୍କ ସହ କ'ଣ ସବୁ ଘଟିଥିଲା। ନିଖୋଜ ଚାରି ନାବାଳକ ସ୍କୁଲରୁ ଉଦ୍ଧାର ହୋଇଛନ୍ତି। କ୍ରିକେଟ ଦେଖିବାକୁ ଯାଇ ରହିଯାଇଥିଲେ। ନିଖୋଜ ଛାତ୍ରମାନେ ଉଦ୍ଧାର ହେବା ପରେ ସବୁକିଛି ଏବେ ସାମ୍ନାକୁ ଆସିଛି। କ୍ରିକେଟ ଦେଖିବାକୁ ଯାଇ ଛାତ୍ରମାନେ ନିଖୋଜ ହୋଇଯାଇଥିଲେ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଟିଙ୍କରବୀର ଗାଁରେ ଆୟୋଜିତ ହୋଇଥିବା ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯାଇଥିଲେ ଚାରି ଜଣ ନାବାଳକ। ଆଉ ସେଠାରୁ ସେ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ ନିରାଶ ହୋଇଯାଇଥିଲେ। ତେବେ ଛାତ୍ରମାନେ ଦୁଇଟି ସାଇକେଲରେ ଯାଉଥିବାର ଗାଁର ଏକ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ହିଁ ଦେଖିବାକୁ ମିଳିଥିଲା। ଆଉ ପରିବାର ଲୋକେ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଟିକବିରିରେ ଚାରି ଜଣ ନିଖୋଜ ନାବାଳକ ଉଦ୍ଧାର ହୋଇଛନ୍ତି। ଆଜି ସକାଳୁ ଗାଁ ପାହାଡ଼ରୁ ଚାରି ଜଣଙ୍କୁ ଉଦ୍ଧାର କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ ଟ୍ୟୁସନ ଯାଇ ଫେରି ନଥିଲେ। ଆଉ ଏହାପରେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କିଛି ସନ୍ଧାନ ମିଳିନଥିଲା। ପରିବାର ଲୋକେ ଥାନାରେ ଏନେଇ ଅଭିଯୋଗ କରିଥିଲେ, ଯାହା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରି ରାତାରାତି ତନାଘନା ଆରମ୍ଭ କରିଥିଲା ପୋଲିସ। ଯାହାଫଳରେ ଆଜି ସକାଳୁ ଗାଁ ପାହାଡ଼ରୁ ଚାରି ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆଉ ପୋଲିସ ପରିବାର ଲୋକଙ୍କୁ ନେଇ ହସ୍ତାନ୍ତର କରିଛନ୍ତି। ନାବାଳକଙ୍କ ଉଦ୍ଧାର ପରେ ପୋଲିସର ତନାଘନା ଜାରି ରହିଛି। କ'ଣ ଘଟିଥିଲା ନାବାଳକଙ୍କ ସହ, କେମିତି ସେ ନିଖୋଜ ହୋଇଯାଇଥିଲେ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯାଇ କୋଉଠି ରହିଯାଇଥିଲେ ନାବାଳକ, ନା ତାଙ୍କୁ କେହି ଅପହରଣ କରିଥିଲେ, ଏମିତି ଅନେକ ପ୍ରଶ୍ନ ଉଠୁଛି। ଦେବଗଡ଼ ରିଆମାଳରୁ ମୁକେଶ ପୋଢ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।